+3 ଓ +2 ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ମେଧା ତାଲିକା। ତ +2ର ଦ୍ୱିତୀୟ ପର୍ଯ୍ୟାୟ, ଯାହା ରହିଛି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଏବଂ +3ର ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ ତ ଆଜି ହିଁ ପ୍ରକାଶ ପାଇବ। ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ଆଡ଼ମିସନ୍ ପାଇଁ, ତ ସେମାନଙ୍କର ଲିଷ୍ଟ ଆଜି ହିଁ ଆସିଯିବ। ତ କ'ଣ ରହିଛି ଡିଟେଲ୍ସ ଦେଖନ୍ତୁ, କ'ଣ ରହିଛି। ତ ରାଜ୍ୟରେ ବିଭିନ୍ନ ଡିଗ୍ରୀ କଲେଜରେ +3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଆଜି ପ୍ରକାଶ ପାଇବ। ସେଭଳି ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ସେପ୍ଟେମ୍ବର 7 ତାରିଖ ଅପରାହ୍ନ 2ଟା, ତାରିଖ 7 ତାରିଖ ରହିଛି, ଅପରାହ୍ନ 2ଟାରେ ପ୍ରକାଶ ପାଇବ। ତ ପ୍ରଥମ ପର୍ଯ୍ୟାୟର ନାମଲେଖା ସେପ୍ଟେମ୍ବର 7ରୁ 11 ମଧ୍ୟରେ ଅନୁଷ୍ଠିତ ହେବ। ନାମଲେଖା ପ୍ରକ୍ରିୟା ରବିବାର ମଧ୍ୟ ଅନୁଷ୍ଠିତ ହେବ ବୋଲି ସାମ୍ସ ପକ୍ଷରୁ କୁହାଯାଇଛି। ସେହିପରି ଯେଉଁ +2 ରହିଛି, ତାର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ସେପ୍ଟେମ୍ବର, ସରି, ଏଇଟା ଦ୍ୱିତୀୟ ପର୍ଯ୍ୟାୟ ରହିଛି +2ର 16 ତାରିଖ, ଆଉ ସମସ୍ତ ପର୍ଯ୍ୟାୟରେ ନାମଲେଖା ଅକ୍ଟୋବର 1 ତାରିଖ ସୁଦ୍ଧା ସରିବ। ସେମିତି ଯଦି ଆମେ ଦେଖିବା, +2 ପାଇଁ ଯୁକ୍ତ 2ର ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ମଧ୍ୟ ଆଜି ପ୍ରକାଶ ପାଇବ। 10 ତାରିଖ ଯାଏଁ ନାମଲେଖା ଅନୁଷ୍ଠିତ ହେବ ଥିବାବେଳେ 15 ତାରିଖରେ ସ୍ପଟ୍ ପାଇଁ ନାମଲେଖା ତାଲିକା ପ୍ରକାଶ ପାଇବ ଏବଂ 17 ତାରିଖରେ ନାମଲେଖା ଲାଗି ମେଧା ତାଲିକା ଯେଉଁ କମ୍ପ୍ଲିଟ୍ ହେବ, 20ରେ ତା ଭିତରେ ସମ୍ପୂର୍ଣ୍ଣ ରୂପେ ଅପଡ଼େଟ୍ ହେଇଯିବ ଯାହା ରହିଛି। ତ 17 ତାରିଖରେ ନାମଲେଖା ଲାଗି ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 20 ତାରିଖରେ ନାମଲେଖା ସମ୍ପର୍କିତ ତଥ୍ୟ ସାମ୍ସ ପୋର୍ଟାଲରେ ଅପଲୋଡ଼ ହେବ। ତ 20 ତାରିଖ ସୁଦ୍ଧା +2ର ସମସ୍ତ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେବ ଏବଂ 20 ତାରିଖ ପରଠାରୁ ହିଁ +2 ଫାର୍ଷ୍ଟ ଇୟର୍ର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି।